ନଭେମ୍ବର ଗାଇଡଲାଇନରେ ଅନଲକ୍ ହେଉଥିଲେ ବି କୋଭିଡ ନିୟମ ମାନି ଚଳିଲେ ଆମେ ସଂକ୍ରମଣରୁ ବର୍ତ୍ତି ପାରିବା। ଶୀତଦିନରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ଏଭଳି କହିଛନ୍ତି ଡାକ୍ତର ମନୋଜ ସାହୁ। ଶୀତଦିନରେ ବାୟୁରେ ଆର୍ଦ୍ରତା କମୁଥିବାରୁ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଶୀତଦିନରେ ବାୟୁମଣ୍ଡଳରେ ଭାଇରସ ଅଧିକ ସମୟ ବଞ୍ଚି ରହନ୍ତି, ତା ସହିତ ଶୀତଦିନ ପ୍ରଦୂଷଣ ମଧ୍ୟ ବଢ଼ିଥାଏ। ତେଣୁ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି କହିଛନ୍ତି ଡାକ୍ତର। ପୁନଃ ସଂକ୍ରମଣ ନେଇ ଯେଉଁ କୁହାଯାଉଛି, ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ, ଏହି ସଂଖ୍ୟା ବହୁ ନଗଣ୍ୟ ବୋଲି ସେ କହିଛନ୍ତି।
ଆମେ ଯଦି ଯେଉଁ ନିୟମାବଳୀକୁ ଠିକ୍ ଭାବରେ ମାନିବୁ, ତାହେଲେ ଆମେ ଆସ୍ତେ ଆସ୍ତେ ଅନଲକ୍ରେ ଗଲେ ବି, ଜୀବିକା ଆରମ୍ଭ କଲେ ବି ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିବୁ। ଯେଉଁ ଗୋଟେ ପ୍ରଶ୍ନ ଉଠୁଛି ଏଠି ଯେ ଶୀତ ଦିନ ଆସୁଛି, ଶୀତ ଦିନରେ ଇନଫେକ୍ସନ୍ ବଢ଼ିଯିବ କି? ଶୀତ ଦିନରେ ଇନଫେକ୍ସନ୍ ବଢ଼ିବାର ଆଶଙ୍କା ଅଛି, କାରଣ କରୋନା ଭାଇରସ୍ ଯେଉଁ ଆଗରୁ ବି ଚାରିଟି କରୋନା ଭାଇରସ୍ ଅଛନ୍ତି। ଆପଣ ଶୀତ ଦିନରେ ଦେଖିବେ, ଯେତେବେଳେ ଟେମ୍ପରେଚର୍ କମିଯିବ, ଯେତେବେଳେ ଆର୍ଦ୍ରତା ବା ହ୍ୟୁମିଡ଼ିଟି କମିଯିବ, ସେତେବେଳେ ଇନଫେକ୍ସନ୍ ବେଶୀ ସ୍ପ୍ରେଡ୍ ହେବାର ଆଶଙ୍କା ଅଛି। ଯେତେବେଳେ ହ୍ୟୁମିଡ଼ିଟି କମିଯିବ, ସେତେବେଳେ କରୋନା ଭାଇରସ୍ ବାୟୁମଣ୍ଡଳରେ ବେଶୀ ସମୟ ରହିପାରିବ। ଆଉ ଶୀତଦିନ ସମୟରେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ସନ୍ରୁ ଆସିବା କମିଯାଏ, ତେଣୁ ଭାଇରସ୍ ବେଶୀ ସମୟ ବଞ୍ଚି ରୁହନ୍ତି। ଆଉ ଗୋଟେ ଶୀତ ଦିନରେ ଆପଣ ଦେଖିବେ ଯେ ପଲ୍ୟୁସନ୍ ବେଶୀ ହୁଏ। ଆପଣ ଦେଖିବେ ଡେଲିର ଇନଫେକ୍ସନ୍ ବଢ଼ୁଛି, କୁହାଯାଉଛି ପଲ୍ୟୁସନ୍ ବଢ଼ିବା ଯୋଗୁଁ ହେଉଛି। ତେଣୁ ପଲ୍ୟୁସନ୍ ଯେହେତୁ ଶୀତ ଦିନରେ ବେଶୀ ହୁଏ, ତେଣୁ ଇନଫେକ୍ସନ୍ ବଢ଼ିବାର ଆଶଙ୍କା ଅଛି। କିନ୍ତୁ ଆମେ ଯଦି ନିୟମାବଳୀ ମାନିବୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାସ୍କ। ଆମେ ଜୀବିକା ପାଇଁ ବାହାରକୁ ଯିବୁ, ମାସ୍କ ପିନ୍ଧିବୁ, ତାହେଲେ କ'ଣ ହେବ? ପଲ୍ୟୁସନ୍ ହେଲେ ବି ଆମେ ବଞ୍ଚିପାରିବୁ, କରୋନା ଇନଫେକ୍ସନ୍ ମଧ୍ୟ ଆମ ଦେହକୁ ଆସିବନି।